ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ବାରମ୍ବାର କମେଣ୍ଟ ଆସୁଛି ଯେ +3 first year exam, semester exam ହେବ କି ନାହିଁ, ସେ ସମ୍ପର୍କରେ କୁହନ୍ତୁ। ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କହୁଛନ୍ତି ଏକ୍ଜାମ୍ ହେବ ନାହିଁ। ଯେଉଁମାନେ ବି ଏକ୍ଜାମ୍ ହେବ ନାହିଁ କହୁଛନ୍ତି, ଏକ୍ଜାମ୍ ହେବ, କିନ୍ତୁ କୋରୋନା ଯୋଗୁଁ ଆପଣମାନଙ୍କର କିଛି ଦିନ ଏକ୍ଜାମ୍ ଡିଲେ ହେଇପାରେ। କିନ୍ତୁ at least one month to 2 month ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେବ। ଦେଖନ୍ତୁ, ଆପଣମାନଙ୍କର ଗୋଟେ ମାସରୁ 2 ମାସ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେବ। ଫିଜିକାଲ୍ କ୍ଲାସ୍ ହେଲା ପରେ ଯାଇ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ତେଣୁ ଫିଜିକାଲ୍ କ୍ଲାସ୍ ନ ହେଇକରି ଅନଲାଇନ୍ କ୍ଲାସ୍ ଯାହା ହେଉଛି, ତା ଭିତରେ ସେମାନେ ଏକ୍ଜାମ୍ କରିବେ ନାହିଁ। ତେଣୁ at least one month to 2 month ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେବ। ହେଲା ପରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। ଯେପର୍ଯ୍ୟନ୍ତ ଆପଣମାନଙ୍କ ଫିଜିକାଲ୍ କ୍ଲାସ୍ ନ ହେଇଛି, ତା ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ at least one month to 2 month ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ହେବ, ତାପରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବ। କିନ୍ତୁ ନିକଟରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବାର କୌଣସି ସମ୍ଭାବନା ନାହିଁ, କାରଣ ଯେହେତୁ କୋଭିଡ଼-19 ସଂଖ୍ୟା ଦିନକୁ ଦିନ ବଢ଼ୁଛି, ତେଣୁ କଲେଜ ଖୋଲିପାରୁନି। ସେଥିପାଇଁ ବର୍ତ୍ତମାନ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ହେବାର କୌଣସି ସମ୍ଭାବନା ନାହିଁ। ଯେବେ ବି ଏକ୍ଜାମ୍ ହେବ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଜଣାଇ ଦିଆଯିବ। ତେଣୁ ଚ୍ୟାନେଲଟିକୁ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଟିକ୍ନିକ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।